ଯୋଉ ଟଙ୍କା ପାଇଁ ମୋ ଅପା ତା ଛାତିକୁ ପଥର କରିଦେଲା, ସେଥିରେ ସେ ଟଙ୍କା ସେମାନେ ଜୋର ଜବରଦସ୍ତ ମୋ ଅପା ପାଖରୁ ଛଡ଼େଇ ନେଇଗଲେ।
ମାନେ ଏ ଟଙ୍କା?
ଇଏ ଟଙ୍କା କିଏ ଦେଲା ମୁଁ କହୁଛି, ଶୁଣ ଭାଇ।
ତୁ ସତ କହୁଛୁ? ଏ ଟଙ୍କା ଆମ ସମ୍ପଦ ଦେଇଛି?
ହଁ, ଆହୁରି କହିଛି, ତମ ଅପରେସନ ପାଇଁ ଯେତେ ଟଙ୍କା ଖର୍ଚ୍ଚ ହବ ସବୁ ଟଙ୍କା ସିଏ ଖର୍ଚ୍ଚ କରିବ।
ଆସିଗଲା, ଆସିଗଲା, ଆସିଗଲା। ହଁ, ଭାଇ ପାଖକୁ ଭାଇ ଆସିଗଲା। ଏଣିକି ମଧ୍ୟରେ ସପ୍ତର୍ଷିଙ୍କର ବଳ ବି ମାଡ଼ି ଆସିଲା। ବିନା ଔଷଧରେ ଭାଇ। ଆସନ୍ତୁ
ସାର୍, ଏଇ ସେ ସ୍ତ୍ରୀ ଲୋକ।
ତମ ନାଁ ସତ୍ୟ ବିଷୋୟୀ?
ହଁ ଆଜ୍ଞା।
ମୋ ସହିତ ଥାନାକୁ ଚାଲ।
କଣ କରିଛି ସେ?
ମନ୍ତ୍ରୀ ଅବିନାଶ ଦାସ ଘରୁ ଚୋରି କରିଛି।
ମିଛ, ମିଛ କହୁଛ ତମେ।
ନହେଲେ କନେଷ୍ଟବଳ ଡାକିବେ।
ଆପଣ ଆମକୁ ଅଯଥା ଟେନସନ ଦଉଛନ୍ତି ସାର୍। ମେଡିକାଲ, ଆମେ ମେଡିକାଲ ଭିତରେ ଅଛୁ, ବିନା ପ୍ରମାଣରେ ଆପଣ ଆମକୁ ହଇରାଣ କରୁଛନ୍ତି କାହିଁକି?
ବିନା ପ୍ରମାଣରେ ପୋଲିସ କାହାକୁ ପଚରା ଉଚରା କରେ ନା ସୁମିତ୍ରା ମ୍ୟାଡାମ। ମନ୍ତ୍ରୀ ଅବିନାଶ ଦାସ ଘର ଭିତରେ ପଶି ତାଙ୍କ ଝିଅ ଲଭଲି ମ୍ୟାଡାମ ରୁମରେ ଗଡରେଜ ଭାଙ୍ଗି 2 ଲକ୍ଷ ଟଙ୍କା ଚୋରି କରିଛି। ଆମ ପାଖରେ ସାକ୍ଷୀ ଅଛି, ପ୍ରମାଣ ଅଛି।
ଆମ ପାଖରେ ସାକ୍ଷୀ ଅଛି, ପ୍ରମାଣ ବି ଅଛି। ଏ ଟଙ୍କା କିଏ ଦେଇଛି, କାହିଁକି ଦେଇଛି, ଏ କଥା ଜାଣିଲେ ଆପଣଙ୍କ ହାତରୁ ବାଡ଼ି, ମୁଣ୍ଡରୁ ଟୋପି ଖସି ପଡ଼ିବ।
ଆଉ ତମ ନାଁରେ ଏଫଆଇଆର କରିଥିବା ଲୋକର ନାଁ ଶୁଣିଲେ ତମ ନିଶ୍ୱାସ ବନ୍ଦ ହେଇଯିବ। ଭାବିବ କୋଉ ଜାଗାରେ ହାତ ମାରିଛୁ। ଡାକନ୍ତୁ ସାର୍, ଡାକନ୍ତୁ।
ଆସନ୍ତୁ ସାର୍, ଭିତରକୁ ଆସନ୍ତୁ।
ଭାଇ, ଭାଇ, ତୁ ଆମର ପୋଲିସରେ କମ୍ପ୍ଲେନ କରିଛୁ, ଆମେ ତୋ ଘରୁ ଚୋରି କରିଛୁ?
ଏ ସପ, ଆରେ ଏବେ ଚୁପଚାପ ହେଇ ଠିଆ ହେଇଛୁ କଣ? ପୋଲିସ ବାବୁ ତ ସାମ୍ନାରେ ଠିଆ ହେଇଛନ୍ତି, ମତେ ଥାନାକୁ ନେବା କଥା କହୁଛନ୍ତି।
କହିଦେ ଭାଇ, କହିଦେ, ଆମେ ଚୋର ନୁହଁ ଭାଇ, ଆମେ ତୋ ଘରୁ
ଚୋରି କରିଛ।
ସାର୍, ଚୋର ଧରା ପଡ଼ିଗଲା। ଏବେ ଥାନାକୁ ନେଇ ଦି ଚାରି କେପା ହେଇଗଲେ ସବୁ ସତ କଥା ମାନିବ। ଚୋରି କରି ଆଣିଥିବା ଟଙ୍କା କୋଉଠି ରଖିଛି, କାହାକୁ ଦେଇଛି।
ମତେ ଦେଇଛି।
ଦେଇଛି।
ଏଇ ହଉଛି ସେ ଟଙ୍କା।
ଆଉ ଟିକେ ଲେଟ୍ ହେଇଥିଲେ ଟଙ୍କା ମିଳିଥାନ୍ତା। ସେ ଚୋର।
ଏଇ, ବସ ଗାଡ଼ି ଚାଲ।
ପୋଲିସ ବାବୁ।
କଣ ପୋଲିସ ବାବୁ? ଭଲରେ ଭଲ ଯିବୁ ନା ପୋଲିସ ଷ୍ଟାଇଲ ବାଟେ ବାଡ଼େଇ ନେଇଯିବି?
ମୁଁ ସତ କହୁଛି ପୋଲିସ ବାବୁ, ମୁଁ ମନ୍ତ୍ରୀଙ୍କ ଘରକୁ ଯାଇଥିଲି ସତ, ହେଲେ ଏ ଟଙ୍କା ମୁଁ ଚୋରି କରିନି।
ଆଉ ଚୋରି କରୁନୁ, ଏ ଟଙ୍କା ଆସିଲା କୋଉଠୁ?
ଏ ଟଙ୍କା ମତେ
କଥାଟା ଆପଣ ମୋ ପାଖରୁ ଶୁଣନ୍ତୁ ଅଫିସର। ପ୍ରକୃତରେ ଇଏ ଲୋକଟା ହଉଛି ୟା ସ୍ୱାମୀ।
ତା ଆଖି ଖରାପ ନା ମୁଣ୍ଡ ଗରମ? ଦେଖୁଛନ୍ତି, ଧଳା ଶାଢୀ ପିନ୍ଧିଛି, ତା ସ୍ୱାମୀ ଆସିଲା କୋଉଠୁ? 2 ଦିନ ପରେ ଯିବ କଣ ମସୁରୀ ଆଇପିଏସ୍ ଟ୍ରେନିଂ ପାଇଁ। ଏମିତି କହିଲେ ଆପଣ ଚାକିରି ମିଳିବ?
ସରି।
ସରି ନା ଆଉ କଣ?
ସରି ସରି ସରି। ହଁ ଅଫିସର, ପ୍ରକୃତରେ ଏ ଲୋକଟା ୟା ସ୍ୱାମୀ ନୁହେଁ, ଏଇଟା ତ ବିଧବା। ଏଇ ବିଧବା ଆମ ଘରେ ପଶି ଆମ ଗଡରେଜରୁ 2 ଲକ୍ଷ ଟଙ୍କା ଚୋରି କରିଛି। ଆହୁରି କହୁଛୁ ଚୋରଣୀ ନୁହଁ, ୟା ପରେ କହୁଛୁ ନିର୍ଦ୍ଦୋଷ। କନେଷ୍ଟବଳ, କନେଷ୍ଟବଳ, ଏଇ ଲୋକ ଆରେଷ୍ଟ କର।
ମୁଁ ସତ କହୁଛି ପୋଲିସ ବାବୁ, ଏ ଟଙ୍କା ମୁଁ ଚୋରି କରିନି।
ତାମାନେ ତୁ କହିବାକୁ ଚାହୁଁଛୁ ଜଣେ ଆଗାମୀ ଦିନର ଆଇପିଏସ୍ ଅଫିସର ସେ ତୋ ନାଁରେ ମିଛ କହୁଛନ୍ତି?
ହଁ, ଇଏ ମିଛ କହୁଛି, କାହିଁକି ନା ଏଇଟା ଗୋଟେ ମିଛୁଆ।
କନେଷ୍ଟବଳ!
ଏବେ କଣ କହିଲୁ ବାବୁ? ଯାହା କହୁଛନ୍ତି ମିଛ।
ବଜା ବଜା।
ତୁ ଯାହା କହୁଛୁ ସେସବୁ ସତ।
ବଜା।
ସାର୍, ସାର୍, ମୁଁ ସତ କଥା, ମୋ କଥା ବିଶ୍ୱାସ କରନ୍ତୁ। ଟଙ୍କା ସିଏ ଚୋରି କରିନି, ମୋ କଥା ବିଶ୍ୱାସ କରନ୍ତୁ ନା। ଲୋଭରେ ପଡ଼ିକି ବାପାଙ୍କ ଘର ଟଙ୍କାଟା ମୁଁ ଚୋରି କରିଛି। ସାର୍, ଆପଣ ମତେ ଥାନାକୁ ନେଇ ଚାଲନ୍ତୁ, ନେଇ ଚାଲନ୍ତୁ ମତେ।
ନାଇଁ ପୋଲିସ ବାବୁ, ଏ ଟଙ୍କା ମୁଁ ଚୋରି କରିଛି, ଆପଣ ମତେ ବାନ୍ଧିକି ଥାନାକୁ ନେଇ ଚାଲନ୍ତୁ।
ହେଇ, ତୁମର ଏବେ ମନା କରୁଥିଲୁ, ଏବେ କଣ କହୁଛୁ ତୁ ଚୋରି କରିଛୁ ବୋଲି? ସେଇଠି ଚୁପଚାପ ଠିଆ ହ। ସାର୍, ଏବେ ଆପଣ କୁହନ୍ତୁ, ଆପଣ କାହାକୁ ଥାନାକୁ ନେବେ, କାହାକୁ ଜେଲ ପଠେଇବେ? ଯିଏ ଦୋଷ ସ୍ୱୀକାର କରୁଛି ତାକୁ ନା ଯିଏ ମନା କରୁଥିଲା ତାକୁ?
ନାଇଁ, ନାଇଁ ପୋଲିସ ବାବୁ, ଏ ଟଙ୍କା ମୁଁ ଚୋରି କରିଛି, ଆପଣ ମତେ।
2 ଲକ୍ଷ ଟଙ୍କା ଦରକାର। ଓଳିଏ ଖାଇ ଓଳିଏ ଉପାସ ରହୁଥିବା ଲୋକ ଆଜ୍ଞା 2 ଲକ୍ଷ ଟଙ୍କା ଆଣିବା କୋଉଠି? ମୋ ଭଉଣୀ ମତେ ବହୁତ ଭଲ ପାଏ ତ, ତେଣୁ ମୋ ଜୀବନ ବଞ୍ଚିବା ଲୋଭରେ ପଡ଼ିଛି, 2 ଲକ୍ଷ ଟଙ୍କା ଚୋରି କରିଦେଇଛି। ଦେଖନ୍ତୁ, ଆପଣ ତ ଆପଣ ଟଙ୍କା ପାଇଲେ, ଏବେ ତା ତରଫରୁ ମୁଁ ଆପଣଙ୍କ ହାତ ଯୋଡ଼ି କ୍ଷମା ମାଗି ନେଉଛି, ତାକୁ କ୍ଷମା କରିଦିଅନ୍ତୁ। ଆଉ ମୁଁ ଆପଣ କଥା ଦଉଛି, ଏମିତି ଭୁଲ ଜୀବନରେ ହଉଛି କେବେ ବି କରିବନି।
ଅସମ୍ଭବ। ଦୋଷ କରିଛି ମାନେ ଦଣ୍ଡ ପାଇବ।
କୁଆଡ଼େ କୁଆଡ଼େ ଆସୁଛନ୍ତି ମୁଁ ଜାଣିପାରୁନି। ଏରେ ଚୋର ଧରା ପଡ଼ିଲା, ଥାନାକୁ ଯିବ, ଭିତରେ ବସିବ। ତାକୁ ଛାଡ଼ିଲା ମାନେ ପୁଣି କାହା ଘର ଭିତରେ ବସିବ, ତା ଘର ଗଳା କନା ବୁଲେଇବ। ତାକୁ ରୀତିମତ ମାଡ଼ ଦରକାର।
ମାଡ଼ ମୁଁ ଦେବି, ଆପଣଙ୍କ ସାମ୍ନାରେ ମୁଁ ତାକୁ ଶାସ୍ତି ଦେବି। ଯଦି ଆପଣଙ୍କୁ ଲାଗେ ମୋ ଶାସ୍ତି କମି ଯାଉଛି, ଆପଣ ମୋଠୁ ଅଧିକ ଶାସ୍ତି ଦେଇପାରିବେ। ମୋର ଆଉ କିଛି କରିବାର ନାହିଁ, ଆପଣ ମୋ ଭଉଣୀକି ନେଇଯିବେ।
ତମେ
ସେଠି ଠିଆ। ସୁମି, ଏ ବାବୁଙ୍କ ଘରୁ ତୁ ଟଙ୍କା ଚୋରି କରୁଛୁ କାହିଁକି ଲୋ? ଏଇଠି ଚୁପଚାପ ଠିଆ, ନହେଲେ ଏମିତିରେ ତ ତୋ ସ୍ୱାମୀ ମରିଛି, ୟା ପରେ ସତ କହୁଥିଲା ସତିଆ, ସତକୁ ସତ ମୁଁ ବି ମରିଯିବି। ସତିଆ, ସେଠି ଠିଆ। କାହିଁକି ଟଙ୍କା ଚୋରି କରିଥିଲ ଚୋରଣୀ?
ଅଫିସର, ଗରିବ ଝିଅଟା ଅଭାବରେ ପଡ଼ିକି ଭୁଲ କରିଦେଇଛି, ତେଣୁ ମୁଁ ମୋ ଏଫଆଇଆର ଫେରେଇ ନେଉଛି। ଆପଣ ତାକୁ ଛାଡ଼ି ଦିଅନ୍ତୁ ଅଫିସର, ଛାଡ଼ି ଦିଅନ୍ତୁ ତାକୁ, ଛାଡ଼ି ଦିଅନ୍ତୁ।
ଓ ସମୁଦ୍ର, ଯାଉଛୁ କୁଆଡ଼େ? ଆରେ ଯାଉଛୁ କୁଆଡ଼େ? ଆରେ
ସରି ସଞ୍ଜୟ ସାର୍, ଯଦି ତାଙ୍କ ଏଫଆଇଆର ଫେରେଇ ନେବେ, ମୁଁ ବା ଆଉ କ'ଣ କରିପାରିବି? ମୁଁ ଆସୁଛି, ଆପଣ ଟିକେ ଆସନ୍ତୁ।
ନାଇଁ, ଚାଲ ଯିବା।
ଚାଲ କନଷ୍ଟେବଳ।
ଆରେ ସଚୁ, କାହିଁକି ତୁ ମୋ ଉପରେ ଏମିତି ଦାଉ ସାଧୁଛୁ କିରେ? ଆରେ ତୁ ଯେତେବେଳେ ଏଠିକି ଟିକେ ହେଇଥିଲୁ, ତତେ ଏଇ କାନ୍ଧରେ ବସେଇ କେତେ ମେଳା ଯାତ୍ରା ବୁଲେଇ ନେଇଛି। ଆଜି ତୁ ମୋର ସେ କାନ୍ଧଟାକୁ ଭାଙ୍ଗି ଦେବାକୁ ଚାହୁଁଛୁ?
ତୋ କାନ୍ଧ ଭାଙ୍ଗିଲେ ମୁଁ ବାହୁବଳି ସାଜିବି। ଘର ଛାଡ଼ି ଯାଇଥିଲୁ, ଫେରିଲୁ କାହିଁକି? ଆଉ ଯଦି ଫେରିଲୁ, ଚାରିଆଡ଼େ ବୁଲୁଛୁ ବଞ୍ଚିଛୁ ବୋଲି ବୁଲି ବୁଲି ଗପୁଛୁ କାହିଁକି? ଯେତେ ଦିନ ପର୍ଯ୍ୟନ୍ତ ଗପୁଥିବୁ, ସେତେ ଦିନ ପର୍ଯ୍ୟନ୍ତ ଦିନକୁ 1000 ଥର ମରିବୁ। ମନେ ରଖ, ମୋ ସଞ୍ଜୁ, ସଞ୍ଜୁ ବିଷୋୟୀ, ମୋର ଆଗକୁ କେହି ନାହିଁ, ପଛକୁ କେହି ନାହିଁ।